ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ କାଦୁଆ ନଦୀରେ ବନ୍ୟା ସ୍ଥିତି। ପୁରୀ ଜିଲ୍ଲା କାକଟପୁର ବ୍ଲକ 4ଟି ପଂଚାୟତର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି। କାଦୁଆ ନଦୀରେ ବନ୍ୟା ଆସି ଅନେକ ଚାଷ ଜମିରେ ମାଡ଼ିଯାଇଛି ପାଣି, ଅନେକ ଧାନ ତଳିକୁ ନଷ୍ଟ କରିଛି। କାକଟପୁର ବ୍ଲକର ବାଙ୍ଗୁରି ଗାଁ ପଞ୍ଚାୟତରେ ଅନେକ ଚାଷ ଜମିର ଧାନ ତଳିକୁ ବୁଡ଼ାଇ ରଖିଛି। କାଦୁଆ ନଦୀର ବର୍ଷା ଜଳ ଅସ୍ତରଙ୍ଗ କେଳୁଣି ମୁହାଣ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। କିନ୍ତୁ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ବନ୍ୟା ପାଣି ନିଷ୍କାସନ ହୋଇପାରୁନି। ଫଳରେ ଜମିରେ ପାଣି ଜମି ରହିଛି। ଚଳିତ ବର୍ଷ କେମିତି ହେବ ଚାଷ, ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ପୁରୀ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷାର ପ୍ରଭାବ ସିଧାସଳଖ ଧାନ କ୍ଷେତ ଉପରେ ପଡ଼ିଛି। ଯଦି କାକଟପୁର ଅସ୍ତରଙ୍ଗ ବ୍ଲକ କଥା କୁହାହୁଏ, 2 ଦିନରେ ପାଖାପାଖି 200 ମିଲିମିଟର ବର୍ଷା ଅସ୍ତରଙ୍ଗ କାକଟପୁରରେ ହେଇଛି। କିନ୍ତୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି କାକଟପୁର ଅଞ୍ଚଳ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କାକଟପୁରର ଯେହେତୁ କୋଣାର୍କକୁ ସଂଯୋଗ କରୁଥିବା କାଦୁଆ ନଦୀ ନିକଟରେ ଦେଖୁଛନ୍ତି କେତେ ଜୋରରେ ବନ୍ୟା ପାଣି ଏଠାରେ ପ୍ରଭାବିତ ହେଉଛି। ଯେହେତୁ ଏ ପାଣିଟି ଗୋପ ଅଞ୍ଚଳରୁ ଗଡ଼ି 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 ସେ ପାଣିଟା ଆସି ଏଠି ଆସି ପହଞ୍ଚିଛି ଏବଂ କେଳୁଣି ମୁହାଣକୁ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ ଏ ପାଣି। କାରଣ କେଳୁଣି ମୁହାଣ ସଂକୁଚିତ ହୋଇଯିବା କାରଣରୁ ଏବେ ଅନେକ ଶହ ଶହ ଏକର ଚାଷ ଜମିରେ ଏଇ ଯେଉଁ ବର୍ଷା ପାଣିଟି ବର୍ତ୍ତମାନ ପଶିଯାଇଛି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଇଏ କାଦୁଆ ନଦୀଟି ପୁରା ଭରପୁର ହେଇକି ରହିଛି। ତେଣୁ ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି ଏଠି, ସେମାନେ ମାଛ ମାରୁଥିଲେ, କେତେ ଚାଷ ଜମି ତାଙ୍କର ବୁଡ଼ିଛି। ଆଚ୍ଛା ଭାଇ, କ'ଣ କହିବେ, ଇଏ କାଦୁଆ ନଦୀରେ ଏଇ ଯୋଉ ବର୍ଷା ପାଣି ଦେଖୁଛନ୍ତି ପୁରା ଫୁଲ ହେଇ ଚାଲିଛି, ସବୁ ଚାଷ ଜମିରେ ପଶିଗଲାଣି, କ'ଣ ବର୍ତ୍ତମାନ କେମିତି ଚାଷ ସବୁ ନଷ୍ଟ ହେଇଛି?
ବର୍ତ୍ତମାନ ଆମ ଘର ସୁଆର, ଆମ ପଞ୍ଚାୟତ ଅବଦାନ, କାକଟପୁର ବ୍ଲକ ଅସ୍ତରଙ୍ଗ କାକଟପୁର। ଏ ଯେଉଁ ବର୍ଷା ହେଲା ଲଗାଣ 4 ଦିନ ହେଲା, ଏହାରେ ତଳି ଯେଉଁ ଆମେ ଚାଷୀମାନେ ସବୁ ଆମର ଅସ୍ତରଙ୍ଗ କାକଟପୁର ବ୍ଲକରେ ଯେଉଁ ଚାଷୀ ଭାଇମାନେ ତଳି ପକାନ୍ତି ବହୁତ କ୍ଷତିଗ୍ରସ୍ତ ହେଇଛି। ତେଣୁକରି ଆପଣମାନେ ଯାହା ବିଚାର କରିବେ, ଚାଷୀ କେମିତି ବଞ୍ଚିବେ, କେମିତି ରହିବେ, କେମିତି ଫେର ଡବଲ ବିହନ କିଣିବେ, କେମିତି ତଳି ପକାଇବେ। ଆଉ ଏ ଯେଉଁ ପାଣି ଆନିକଟ ଗେଟ୍ ଗୋଟେ ଆମର କାଦୁଆ ନଦୀ, କାକଟପୁର ବ୍ଲକର କାଦୁଆ ନଦୀ ପାଖରେ ଗୋଟେ ଆନିକଟ ହେଇଛି। ବର୍ତ୍ତମାନ ସେ ଆନିକଟର ଦାୟିତ୍ୱ କିଛି ନାହିଁ, ବର୍ତ୍ତମାନ ସବୁ ଭାଙ୍ଗିଗଲାଣି। କେତେଟା କବାଟ ଭାଙ୍ଗିଛି, ଆଉ କେତେଟା ଭଲ ଅଛି, ସେ ବି ଖୋଲା ହେଇପାରିଲାନି। ତେଣୁକରି ଏ ବର୍ଷା ପାଣି ଏଇ ବର୍ତ୍ତମାନ ଟିକରପଡ଼ା ନଦୀ ଠାରୁ ଆମର ଗୋପ ପର୍ଯ୍ୟନ୍ତ ଆଉ କେଳୁଣି ଠାକୁରାଣୀ ମୁହାଣ ପର୍ଯ୍ୟନ୍ତ ଲାଗିଛି।
ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ପାଣି ପଶିଲାଣି, ପ୍ରତି ଗାଁରେ ପଶିଲାଣି, ପ୍ରତି ଚାଷ ଜମିରେ ପଶିଲାଣି କାଦୁଆ ନଦୀର ପାଣି, ଯେହେତୁ କେଳୁଣି ମୁହାଣ ଦେଇ ଜଳ ନିଷ୍କାସନ ହେଇପାରୁନି?
ଆଜ୍ଞା, ତାପରେ ଆମେ ସାରେ ମୋର 2 ଏକର ବିଲ ତଳି ପକାଇଥିଲୁ। ତାପରେ ଏଭଳି ବର୍ଷା ହେଲା ଯେ ତଳି ଗୁଡ଼ା ସବୁ ବୁଡ଼ିଗଲା। ଆଉ ବି ତଳି ପକାଇବାକୁ ପଇସା ପତ୍ର ବି ନାହିଁ। ଆଉ ଏମିତି ପରିସ୍ଥିତିରେ ଅଛି। ତାପରେ ଆମେ କ'ଣ କରିବୁ କ'ଣ ନାହିଁ, ଆଉ ସେ ବସିକିରି ଭାବୁଛୁ ଆଉ। ଆଜ୍ଞା।
ଆଚ୍ଛା, କେଳୁଣି ମୁହାଣ ଦେଇ ପାଣି ସମୁଦ୍ରକୁ ଯାଉଛି?
ଆଜ୍ଞା, କେଳୁଣି ମୁହାଣ ଦେଇକିରି ମୁହାଣ ମୁହଁକୁ ପାଣିଟା ଯିବା ଆସିବା କରେ।
କରେ। ଏବେ କଣ ଠିକ ଠାକ ଯାଉଛି?
ହଁ, ଏବେ ଯାଉଛି ଯେ ତା ବୁଡ଼ିକିରି ସବୁ ଗହିର ବାରି ଅଛି, ପାଣି ତ ଏମିତି ବୁଡ଼ିକିରି ଅଛି, ଆସ୍ତେ ଆସ୍ତେ ପାଣି ଚାଲୁଛି ଆଉ।
କେତେ ଦିନ ହେଲା?
ଆଜିକି 4 ଦିନ ହେଇଗଲା।
ଯେହେତୁ ଅନେକ ବର୍ଷା ଜଳ ପୁରା ଭର୍ତ୍ତି ହେଇକି ରହିଛି, ଆପଣ ଦେଖିପାରୁଥିବେ କାଦୁଆ ନଦୀରେ ଜୋରସୋର ପାଣି ପ୍ରବାହିତ ହେଉଛି। ତେଣୁ ଇଏ ପାଣି କେବେ ଖଲାସ ହେବ ଏବଂ ଚାଷୀମାନେ ସେମାନଙ୍କର ଧାନ କ୍ଷେତକୁ ତଳି ନେବେ ଏବଂ ଧାନ ରୋଇବେ, ସେ ଗୋଟେ ମୁଖ୍ୟ ସମସ୍ୟା ପ୍ରାୟ ପାଲଟିଛି। କାରଣ ଯଦି କେରୁଣୀ ମୁହାଣ ଠିକ୍ ଭାବରେ ଖୋଳା ନଯାଏ, ତେଣୁ ଚାଷୀମାନଙ୍କର ସମସ୍ୟା ଆହୁରି ଆଗକୁ ବଢ଼ିବ। ତେଣୁ କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।